ସମ୍ପର୍କର ଚକ୍ରବ୍ୟୁହରେ ଫସିଯାଇଛି ନାବାଳିକା। ଦୁନିଆର ସବୁକିଛି ମିଳିବା ସହଜ, ହେଲେ ମା ଓ ବାପାଙ୍କ ବିକଳ୍ପ ପାଇବା ଅସମ୍ଭବ। କୁହାଯାଏ, ସ୍ୱାର୍ଥପର ଦୁନିଆରେ କେବଳ ବାପା ଓ ମା ଯିଏ ଆମକୁ ବିନା ସ୍ୱାର୍ଥରେ ସାରା ଜୀବନ ଭଲ ପାଇଥାନ୍ତି। ହେଲେ ଗୋଟିଏ ମା ଯଦି କେବେ ନିଜ ସ୍ୱାର୍ଥ ପାଇଁ ଝିଅର ବଳିଦାନ ଦିଏ, ସେ କଥା ଯେ ଆମ ସମାଜର ପ୍ରତିଟି ବର୍ଗ ଉପରେ କେତେ ନକାରାତ୍ମକ ପ୍ରଭାବ ପକାଇବ, ତାହା କଳ୍ପନା କରିବା କଷ୍ଟସାଧ୍ୟ। ଏଭଳି ଏକ ହୃଦୟ ବିଦାରକ ଘଟଣା, ଯାହା ସ୍ଥାନୀୟ ବାସିନ୍ଦାଙ୍କ ମନରୁ ହୁଏତ କେବେ ବି ଲିଭିବ ନାହିଁ। ସେହିଭଳି ଭାଇ ଭଉଣୀର ସମ୍ପର୍କ ଗଭୀରତା ମାପିବା ଏତେ ସହଜ ହୋଇନଥିବା ବେଳେ ଗୋଟିଏ ନାବାଳିକା ଯାହାକୁ ନିଜ ଭାଇ ବଳାତ୍କାର କରିଥିବା କଥା ଏବେ ଚହଳ ମଚାଇଛି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ମୁମ୍ବାଇରେ। ସ୍ଥାନୀୟ ପୁଲିସଙ୍କ କହିବା ଅନୁସାରେ, ନାବାଳିକାକୁ ଦୁଷ୍କର୍ମ ମାମଲାରେ ସେ ନାବାଳିକାର ଭାଇ ସମେତ ଅନ୍ୟ 3 ଜଣଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ନାବାଳିକାର ମା ଓ ସ୍ୱାମୀ ମଧ୍ୟ ସାମିଲ ଥିବା ସୂଚନା ଅଛି। ପୁଲିସ ଅଧିକାରୀ ବୟାନ ଦେଇଥିଲେ କି ନାବାଳିକାର ମା ନାବାଳିକାକୁ ବେଶ୍ୟାବୃତ୍ତି କରିବା ପାଇଁ ବାଧ୍ୟ କରିଥିଲେ। ଖାଲି ଏତିକି ନୁହେଁ, ସେଠାକାର ବରିଷ୍ଠ ପୁଲିସ ଅଧିକାରୀମାନେ ଯାହା କହିଛନ୍ତି, ଘଟଣାର ସମ୍ପୂର୍ଣ୍ଣ ଯାଞ୍ଚ ପରେ ଜଣାପଡ଼ିଛି କି ନାବାଳିକାର ମା ତାକୁ ଏକ ବର୍ଷ ପୂର୍ବରୁ ବିବାହ କରାଇଥିଲା, କିନ୍ତୁ ଏହି ବିବାହରେ ଖୁସି ନଥିଲା ନାବାଳିକା। ସେପଟେ ସ୍ୱାମୀ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିବାରୁ ସେ ଘରକୁ ଚାଲି ଆସିଥିଲା। ଏହାପରେ ତାର ମା ତାକୁ ଜଣେ ଦଲାଲକୁ ବିକ୍ରି କରିଦେଇଥିଲା। ସେହି ଦଲାଲ ତାକୁ ଜଣେ 60 ବର୍ଷର ବୃଦ୍ଧଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଏ ମଧ୍ୟରେ ପୀଡ଼ିତାର ଭାଇ ମଧ୍ୟ ତାକୁ ବଳାତ୍କାର କରିଥିଲା। ଏନେଇ ପୁଲିସ ଅଧିକାରୀ କହିଛନ୍ତି କି ଏ ଘଟଣା ସମ୍ବନ୍ଧରେ ଜାଣିବା ପରେ ସେ ଆଦୌ ଡେରି ନକରି ଦୋଷୀମାନଙ୍କୁ ଗିରଫ କରିଥିଲେ। ସୂଚନା ଥାଉ କି ଏଭଳି ଘଟଣା ଆଦୌ ନୂଆ ନୁହେଁ। ପୂର୍ବରୁ ଦିଲ୍ଲୀର ଆଦର୍ଶ ନଗରରେ ଗୋଟିଏ 8 ବର୍ଷର ଝିଅକୁ ତା ବଡ଼ ଭାଇ ଦୁଷ୍କର୍ମ କରିଥିଲା। ଏବେ ପ୍ରଶ୍ନ ଉଠୁଛି କି ଆଉ କେତେ ଦିନ ଏଭଳି ଚାଲିବ? ଏଥିପାଇଁ ସରକାର କେବେ ଦୃଢ଼ ପଦକ୍ଷେପ ନେବେ? Bureau report, DTV Odia.